ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1259, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣ ସେୟାର କରିଯାଉଛୁ। ତ ଓଟେଟ୍ର ଆପଣ ଜାଣିଛନ୍ତି, ଆଜି ଆନ୍ସର୍ କି ଆସିଛି, ଅଫିସିଆଲ୍ ଆନ୍ସର୍ କି। ବହୁତ ଭୁଲ ଜାଣି ଗୋଟେ ପ୍ୟାସେଜ୍ରେ କିଏ କେଉଁଠି ଭୁଲ କରିବ? ଥରେ ଆପଣ କହିଲେ, ପ୍ୟାସେଜ୍ରେ ଆପଣଙ୍କର ଯଦି ଭୁଲ ହେଉଛି, ତାମାନେ ଆପଣ ମାନେ ପୁରା ସିଓର ହେଇଯାଆନ୍ତୁ, ଏଇଟା ଆପଣଙ୍କୁ ହଇରାଣ କରିବା ପାଇଁ କରାହେଇଛି, ପଇସା କଲେକ୍ସନ୍ ପାଇଁ କରାହେଇଛି। ଆଉ ଗୋଟେ କଥା କହୁଛି, ପିଲାମାନେ ଚ୍ୟାଲେଞ୍ଜ କରୁଛନ୍ତି। ମୁଁ ଆଜି ଚ୍ୟାଲେଞ୍ଜର କିଛି କୋଶ୍ଚିନ୍ ଦେଇଥିଲି। ଯଦି ଆପଣଙ୍କର 4ରୁ 5 ମାର୍କ ଦରକାର ଅଛି ନା, ତାହେଲେ ଚ୍ୟାଲେଞ୍ଜ କଲେ ହୁଏତ ଫଳପ୍ରଦ ହେଇପାରେ। ଆପଣଙ୍କର ଏମାନେ ମାନେ ଡାଉଟ୍ରେ ଅଛନ୍ତି। ଯେଉଁମାନଙ୍କର 2ରୁ 3 ମାର୍କ ଦରକାର ଅଛି, ଏମାନେ ଗ୍ୟାରେଣ୍ଟେଡ଼ ପାସ୍ ହେଇଯିବ। ଯେଉଁମାନଙ୍କର ଆରଠୁ ଅଧିକା ଅଛି, ତ ସେମାନେ ଛାଡ଼ି ଦିଅନ୍ତୁ ଆଶା। କାହିଁକି କହୁଛି ନା, ଆପଣ ପେଡ଼ାଗୋଜି କୋଶ୍ଚିନ୍ ଚ୍ୟାଲେଞ୍ଜ କରୁଛନ୍ତି, ପେଡ଼ାଗୋଜିର ରେଫରେନ୍ସ ବୁକ୍ ଦେଉଛନ୍ତି, ANU B.Ed ହଉ, ଆପଣଙ୍କର କୌଣସି ବି ଆପଣଙ୍କର ବାହାର ୟୁନିଭର୍ସିଟି ବୁକ୍ ଦେଉଛନ୍ତି। ଟୋଟାଲ୍ BSc refer କରିବନି, ଟୋଟାଲ୍ BSc consider କରିବନି। ମୁଁ ନିଜେ ଦେଖିଛି, ମାନେ ପୁରା ଗ୍ରାଉଣ୍ଡରେ ପ୍ରେଜେଣ୍ଟ ରହିକି OSS ଟାଇମ୍ରେ ନିଜେ ଦେଖିଛି ଆପଣଙ୍କର BSc କେମିତି ବିହେଭ୍ କରେ, ମାନେ ପ୍ରାଇଭେଟ୍ କୌଣସି ୟୁନିଭର୍ସିଟିର ବୁକ୍କୁ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ବୁକ୍ରେ ଦେଖାଇ ପାରିବେ, ଇଣ୍ଟରନେଟ୍ ସୋର୍ସ ଦେଖାଇ ପାରିବେ, it's okay. ତା ବି ଆପଣଙ୍କର କନସିଡର କରି ନ କରିବେ ଠିକ୍ ନାହିଁ। ତେଣୁ ଗୋଟେ କଥା, ପେଡ଼ାଗୋଜି ଭୁଲି ଯାଆନ୍ତୁ। ପେଡ଼ାଗୋଜି ଯଦି ଭୁଲ ଅଛି, ଆପଣଙ୍କର ପର୍ଟିକୁଲାର ରେଫରେନ୍ସ ଆପଣଙ୍କ ପାଖରେ ଅଛି, ଚ୍ୟାଲେଞ୍ଜ କରନ୍ତୁ, ନହେଲେ ପଇସା ବର୍ବାଦ କରନ୍ତୁନି। ଅଦରୱାଇଜ୍ ଆପଣଙ୍କର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ତ ବହୁତ ଭୁଲ ଅଛି, ସେଇଟାକୁ ଆପଣ ଚ୍ୟାଲେଞ୍ଜ କରିପାରିବେ। ପ୍ୟାସେଜକୁ ଅଣ୍ଡରଲାଇନ୍ କରି, ହାଇଲାଇଟ୍ କରି ଚ୍ୟାଲେଞ୍ଜ କରି, ପ୍ୟାସେଜର ଭୁଲ ଚ୍ୟାଲେଞ୍ଜ କରିପାରିବେ ଏବଂ ଜଣେ ଚ୍ୟାଲେଞ୍ଜ କଲେ ସମସ୍ତଙ୍କୁ ଆନ୍ସର ମିଳିବ। ତ ଗ୍ରୁପ୍ ହେଇକି ବି କରିପାରିବେ। ତ ଏଇଟା ଆପଣ ଚିନ୍ତା କରନ୍ତୁ କେମିତି କରିବେ। ମ୍ୟାଥ୍ ସାଇନ୍ସରେ ପିଲା ଆପଣ ଦେଖୁଛନ୍ତି କରିଛନ୍ତି, ଚାରିଟା କରିଛନ୍ତି, ଚାରିଟା କରିଛନ୍ତି, 2000 ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି। ତେଣୁ ଗୋଟେ ପିଲା ପଇସା ଆପଣଙ୍କୁ ଦେବ, ଖର୍ଚ୍ଚ କରିବ, ତ କ'ଣ ପାଇଁ ଏଇ ଗୋଟେ ମାନେ ସ୍କାମ୍ ଗୋଟେ ଟାଇପ୍ର କରାହେଉଛି? ମୁଁ ଆଜି ସେଥିପାଇଁ ଟ୍ୱିଟ୍ କରିଥିଲି। କିନ୍ତୁ ଏଠି ଦେଖାଯାଉଛି 1.5 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି, କିନ୍ତୁ ସଫର ହେଇଛନ୍ତି ବୋଧ ହୁଏ 300 400 ପିଲା। ଅନ୍ୟମାନେ କିଛି ସଫର ହେଇନାହାନ୍ତି। ଅନ୍ୟମାନଙ୍କର ଚ୍ୟାଲେଞ୍ଜରେ ଠିକ୍ ଅଛି, କ୍ୱାଲିଫାଏ କରିଯାଉଛନ୍ତି। ହଁ, ତେଣୁ ସେଥିପାଇଁ ଏ ଟ୍ୱିଟ୍ର ସଂଖ୍ୟା ବଢ଼ିନି। ଏବଂ ନିଶ୍ଚିତ ଭାବରେ ହଁ, ଗୋଟେ ପିଲା ବି ପରଫର୍ମାନ୍ସ ଭଲ କରିଛନ୍ତି, କାହିଁକିନା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଛି। ଆମର ଯେଉଁ ପେଡ୍ ବ୍ୟାଚ୍ର ପିଲା ଥିଲେ ଓଟେଟ୍ରେ ଏ ବର୍ଷ ପାଖାପାଖି ଆମ ପାଖରେ 700 ପ୍ଲସ୍, ଆପଣଙ୍କର 700 ସମଥିଙ୍ଗ ପିଲା ଥିଲେ। ମୁଁ ଏକ୍ଜାକ୍ଟ ଆପଣ ନମ୍ବର ମନେ ନାହିଁ। ରେଜଲ୍ଟ ଆସିଲା ପରେ exact number and qualified number ମୁଁ ଅଲରେଡ଼ି ପୋଷ୍ଟ କରିଦେବି। କ୍ୱାଲିଫାଏଡ଼ ନମ୍ବର ବି ମୁଁ ବର୍ତ୍ତମାନ ସୁଦ୍ଧା ବି କାଲକୁଲେଟ୍ କରିନି, ଠିକ୍ ଅଛି। କିନ୍ତୁ ଯେତିକି ଜଣ ପିଲା ମୋତେ ନିଜ photo and mark, secured mark send କରୁଛନ୍ତି, ମୁଁ ସେଟା ଟେଲିଗ୍ରାମରେ ପୋଷ୍ଟ କରିଦେଉଛି। ଆହୁରି ବି ବର୍ତ୍ତମାନ ଆପଣଙ୍କର ପାଖାପାଖି 1500 2000 ମେସେଜ୍ ପେଣ୍ଡିଂ ଅଛି ହ୍ୱାଟ୍ସଆପ୍ରେ, ମୁଁ ଓପନ୍ କରିପାରିନି। ଠିକ୍ ଅଛି, ତ ଦେଖିବି ଆଉ ଯାହା ଅଛି ଅପଡ଼େଟ୍ କରିନେବି। କିନ୍ତୁ ପିଲା କ୍ୱାଲିଫାଏ କରିଛନ୍ତି, ତାମାନେ କ୍ୱାଲିଫାଏ କରିନାହାନ୍ତି, କ୍ୱାଲିଫାଏ କରିଛନ୍ତି। ଷ୍ଟିଲ୍ କ୍ୱାଲିଫାଏ କଲେ ମାନେ କ'ଣ ଆପଣଙ୍କର ତା ଜାଣିଶୁଣି ଆପଣ ଏଇ ଭୁଲ କରିବେ ଯେ ପିଲାମାନେ ହଇରାଣ ହୁଅନ୍ତୁ, ଯେଉଁ ପିଲାମାନେ ମାନେ ଗୋଟେ ରହୁଛନ୍ତି, ପୁରା ବର୍ଡ଼ରରେ ରହୁଛନ୍ତି, ସେମାନେ ହଇରାଣ ହେଉଛନ୍ତି ଆପଣଙ୍କର ଏଇ ଭୁଲ ଆନ୍ସର୍ ପାଇଁ। ନେକ୍ସଟ ଆପଣ ଦେଖିବେ ସୂଚନା ଲୋକସମ୍ପର୍କ ବିଭାଗର ଆପଣଙ୍କର ଗୋଟେ ଚିଠି ଯେ ହ୍ୱାଟ୍ସଆପ୍ ଜରିଆରେ ଆପଣ ଆଧାରରେ ସୂଚନା, ନାମ ଲେଖା ସୂଚନା ଦିଆହେଇପାରିବ। ଏବଂ ରାଜ୍ୟରେ ଆପଣଙ୍କର 2158 ଗୋଟେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ନାମ ଲେଖା ପାଇଁ ଆରମ୍ଭ ହୋଇଛି ଏବଂ ଜୁଲାଇ ଆପଣଙ୍କର 7 ତାରିଖ, 7 ତାରିଖରୁ ମାନେ 23 ତାରିଖ, 13 ତାରିଖ ଯାଏଁ ଚାଲିବ ଏ ନାମ ଲେଖା। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ହ୍ୱାଟ୍ସଆପ୍ ଜରିଆରେ ଇଣ୍ଟିମେସନ୍ ପଠାଯାଇଛି, ସେମାନଙ୍କୁ ସୂଚନା ଦିଆଯାଇଛି। ସେମାନେ ଇଣ୍ଟିମେସନ୍ ଯଦି ଆଣିନଥାନ୍ତି ସାଙ୍ଗରେ କୌଣସି ଛାତ୍ରଛାତ୍ରୀ, ତେବେ ସେମାନଙ୍କ ହ୍ୱାଟ୍ସଆପ୍ ମେସେଜ୍ ବି ଦେଖାଇ ନାମ ଲେଖାଇ ପାରିବେ, କିଛି ଅସୁବିଧା ନାହିଁ। ଏ ଦିଗରେ ଅଧ୍ୟକ୍ଷଙ୍କୁ ଅନୁମତି ଦିଆଯାଇଛି ଏବଂ ପ୍ରତିଦିନ ଘଣ୍ଟା ପ୍ରତି 15 ଜଣ ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଇଣ୍ଟିମେସନ୍ ପଠାଯାଇଛି। ପ୍ରତ୍ୟେକ ଅପରାହ୍ନ 4ଟାରୁ 5ଟା ରେ ବିଳମ୍ବ ଆସିଥିବା ପିଲାମାନଙ୍କ ନାମ ଲେଖା ପାଇଁ ବି ସମୟ ଧାର୍ଯ୍ୟ କରାଯାଇଛି। ଆପଣ ଦେଖିବେ ଗୋଟେ ଓଡ଼ିଶାର ଶିକ୍ଷା ସମ୍ବନ୍ଧୀୟ ଗୋଟେ ବହୁତ ବଡ଼ ରିପୋର୍ଟ ଯେ 2020-21 ଶିକ୍ଷାବର୍ଷରେ ଦଶମ ସ୍ଥାନରେ ଥିବା ଓଡ଼ିଶା ଥିଲା, କିନ୍ତୁ ଏଥର ଆପଣଙ୍କର 24ତମ ସ୍ଥାନକୁ ଖସିଛି। କାହିଁକି ନା ଶିକ୍ଷକ ରିକ୍ରୁଟମେଣ୍ଟରେ ସରକାର ଅହେତୁକ ବିଳମ୍ବ ଦେଖାଇଲେ। ଆପଣ 20-21 ମସିହାରେ ବର୍ତ୍ତମାନ ଯେତେବେଳେ ରିକ୍ରୁଟମେଣ୍ଟ ହେଉଥିଲା, 3-4 ମାସରେ ହେଉଥିଲା ଏବଂ ସେତେବେଳେ ସ୍କାମ୍ ହେଲା। ଏଇସବୁ ଜିନିଷକୁ ନିଶ୍ଚିତ ଭାବରେ ଶିକ୍ଷା ତଳକୁ ଖସିଲେ କହିପାରିବା। ବର୍ତ୍ତମାନ ଗୋଟେ ବର୍ଷ ବିତିଗଲାଣି, ଶିକ୍ଷକ ନିଯୁକ୍ତି ହେଇପାରୁନି। ତେଣୁ ଗୋଟେ ଶିକ୍ଷାର ବିକାଶ ସେତେବେଳେ ହେବ ଯେତେବେଳେ ଆପଣଙ୍କର ସବୁ ଦିଗରେ ଆପଣ ଶିକ୍ଷାର ବିକାଶ କରାଇବେ। କେବଳ ସ୍କୁଲ ଚକାଚକ କରି ସବୁଜ ରଙ୍ଗ ମାରିଦେଲେ, ଆପଣଙ୍କର ଦଳୀୟ ପ୍ରଚାର କରିଦେଲେ ହେଇଯିବନି। ବୋଧ ହୁଏ ମୁଁ ଭାବୁଛି ଇଲେକ୍ସନ୍ ଆସିଗଲେ ପ୍ରତି ସ୍କୁଲରେ ଆପଣଙ୍କର ଶଙ୍ଖ ଚିତ୍ର ଗୋଟେ ଲେଖା ହେଇଯାଇପାରେ। ଆପଣ ଦେଖିପାରୁଛନ୍ତି, ସର୍ବଶୀର୍ଷରେ ରହିଛି ବର୍ତ୍ତମାନ ଚଣ୍ଡିଗଡ଼ ଏବଂ ସର୍ବନିମ୍ନ ରହିଛି ମେଘାଳୟ। ଶିକ୍ଷଣ ଫଳାଫଳ ଏବଂ ଗୁଣବତ୍ତାରେ ଓଡ଼ିଶା ଦୁର୍ବଳ ହୋଇପଡ଼ିଛି, ଯେଉଁଟାକି ଆପଣଙ୍କର ଲୁଚିବା ପାଇଁ ବି ଚେଷ୍ଟା କରାଯାଇଛି ସକାଳ ଖବରକାଗଜରେ। ଆପଣ ଏଥିରେ ଦେଖିକି ଜାଣିପାରିବେନି ଏଇଟା କ'ଣ। ଓକେ, ଅବଶ୍ୟ ଆପଣ ଅନ୍ୟ ଖବରକାଗଜ ଦେଖିଲେ ଜାଣିପାରିବେ।
PGI report. ଏବଂ 32,000 ଶିକ୍ଷକ ଚାକିରି ବାତିଲ ପ୍ରସଙ୍ଗରେ ହାଇକୋର୍ଟଙ୍କ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ରହିଛି କଲିକତାରେ ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ସ୍କାମ୍ ଘଟଣାରେ। ନେକ୍ସଟ ହେଉଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ମଧ୍ୟାହ୍ନ ଭୋଜନରେ ଅଣ୍ଡା ବଦଳରେ କାହିଁକି ସୋୟା ବଡ଼ି ଦିଆଗଲା, ଆପଣ ଦେଖିପାରିବେ। ଏବଂ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ପ୍ରାଥମିକ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନରେ ଅନିୟମିତତାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତ କ'ଣ ଅସୁବିଧା ଅଛି, କ'ଣ ନାହିଁ, ଆମେ ତ ସେ ବିଷୟରେ ଜାଣିନେ, ଇନକ୍ୱାରି ହେଲେ ଜଣାପଡ଼ିବ। କିନ୍ତୁ କଥା ହେଉଛି, ଗୋଟେ ଆମେ 5 ଟଙ୍କା ଦେଉଛେ, ଗୋଟେ ପ୍ରାଥମିକ ପିଲାଙ୍କୁ 5 ଟଙ୍କା 90 ପଇସା ଦେଉଛେ, ଅଣ୍ଡା ଗୋଟେ 8 ଟଙ୍କା ଏବଂ ପରିବା ଆପଣ 5 ଟଙ୍କା, ଅଣ୍ଡା ଦିନ ଛାଡ଼ି ଦିଅନ୍ତୁ, ଅନ୍ୟ ଦିନ ସୋୟାବିନ୍ ବଡ଼ି ଦେବେ ତ ଆଳୁ ଆପଣଙ୍କର ବର୍ତ୍ତମାନ 25 ଟଙ୍କା ଏବଂ ତେଲ ଆପଣଙ୍କର ଯେଉଁ ରହିଛି, ମାନେ ଯାହା ବି ରହିଛି ମସଲା ମସଲି ଏବଂ ତା ସହିତ ଆପଣଙ୍କର ଯେଉଁ ଡାଲମା ହେଉଛି ପିଲାମାନଙ୍କ ପାଇଁ, ପରିବା ରେଟ୍ ଆପଣ ଜାଣିଛନ୍ତି, କହିବାର ଅବସ୍ଥା ନାହିଁ। ଉଚ୍ଚ ପ୍ରାଥମିକକୁ 8 ଟଙ୍କା 82 ପଇସା ଦିଆହେଉଛି। ବଜାର ଦର ବଢ଼ୁଛି, କିନ୍ତୁ ମଧ୍ୟାହ୍ନ ଭୋଜନ ସହାୟତା ରାଶି ବୃଦ୍ଧି ହେଉନି। ବଜାରରେ ଅଣ୍ଡା ଗୋଟେ 7 ଟଙ୍କା ହେଲେ ମିଳୁଛି ବର୍ତ୍ତମାନ ଆପଣଙ୍କର ଟୋଟାଲ ମିଲ୍ ପାଇଁ 5 ଟଙ୍କା। ତ ଏଇଟା ଗୋଟେ ମାନେ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ବର୍ତ୍ତମାନ ସରକାର ଏନେଇ ସଚେତନ ହୁଅନ୍ତୁ ଏବଂ କଏଦୀମାନଙ୍କୁ ଯେତେବେଳେ 80 ଟଙ୍କା ଦୈନିକ ଖର୍ଚ୍ଚ ଆପଣ ଦେଉଛନ୍ତି, ଖାଇବା ବାବଦକୁ ଖର୍ଚ୍ଚ କରୁଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ଆପଣଙ୍କର ହୁଏତ ଅଦରକାରୀ, କିନ୍ତୁ ଯେଉଁମାନେ ଦରକାର ଦେଶର ଭବିଷ୍ୟତ, ସେମାନଙ୍କ ପାଇଁ ଦୈନିକ ଆପଣ 5 ଟଙ୍କାର ପୋଷଣ ଦେବେ, ତାହା କିଭଳି ଭାବରେ ତାଙ୍କୁ ନ୍ୟୁଟ୍ରିସନ୍ ଦେଇପାରିବ, ଥରେ ଆପଣ ଚିନ୍ତା କରନ୍ତୁ। 12 ଡେଇଁଲେ ବାହାଘର, ଆପଣ ଦେଖୁଛନ୍ତି, ଏ ରହିଛି ଗୋଟେ ସଚେତନତାର ଅଭାବ। ହୁଏତ ଶିକ୍ଷା ଏଠି ଫେଲ୍ ମାରିଛି ବୋଲି କହିପାରିବା। PGI ରିପୋର୍ଟରେ ଯାହା ପ୍ରକାଶ ପାଇଛି, ତାହା ଆମେ ଅସ୍ୱୀକାର କରିପାରିବା ନାହିଁ। କାହିଁକିନା ଆଦିବାସୀ ସ୍କୁଲର ଛଅ ଛାତ୍ରୀ ପୁଣି ବିବାହ କରିଛନ୍ତି। ବାଲ୍ୟ ବିବାହ ଆଇନକୁ ମାନୁନାହାନ୍ତି, କାହିଁକିନା ସେମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଇପାରିନି। ସେମାନେ ଜୀବନର ଏମ୍ କ'ଣ ଜାଣିନାହାନ୍ତି, ପାଠ ପଢ଼ି ସେମାନେ କ'ଣ କରିବେ ଜାଣିନାହାନ୍ତି, ପାଠର ମହତ୍ତ୍ୱ ଜାଣିନାହାନ୍ତି ଏବଂ ନିଶ୍ଚିତ ଭାବରେ ଏନେଇ ସରକାର ଯତ୍ନବାନ ହେବାର ଅବସ୍ଥା ରହିଛି। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ଧନ୍ଦାମୂଳକ ଆପଣଙ୍କର ଶିକ୍ଷକ ନିଯୁକ୍ତି ପ୍ରଥମେ କରନ୍ତୁ। ବିଦ୍ୟାଳୟକୁ ଅଧାରୁ ପାଠ ପଢ଼ିଥିବା ପିଲାମାନେ ଫେରିବେ ଏବଂ ପ୍ରତି 15 ଦିନରେ ସମୀକ୍ଷା ହେବ। ଓଡ଼ିଆ ନାମଲେଖା ଫଳକ ପ୍ରସଙ୍ଗରେ ପଞ୍ଜୀକୃତ 53,000ରୁ 48,000 ନାମଫଳକ ବର୍ତ୍ତମାନ ଲାଗିସାରିଛି। ବାକି ନାମଫଳକ କେବେ ଲାଗିବ, ସେ ନେଇ ପ୍ରତି 15 ଦିନରେ ତର୍ଜମା କରାଯିବ। ଏବଂ ରିସର୍ଚ୍ଚ ଫେଲୋସିପ୍ ଲାଗି ଛାତ୍ରଛାତ୍ରୀଙ୍କର ଆଗ୍ରହ ନାହିଁ। 175 ବଦଳରେ 60 ଆବେଦନ ଆସିଛି। ପ୍ରୋତ୍ସାହନ ଦେବାକୁ ସରକାର ତତ୍ପର, କିନ୍ତୁ ପିଲା ନେଉନାହାନ୍ତି। ଥରେ ଚିନ୍ତା କଲେ କିଏ ପଇସା ନେବାକୁ ରାଜି ହେବନି? ତ ଏଠି ଏ ଖବରରେ କେତେ ସତ୍ୟତା ଥିବ, ଆପଣ ଚିନ୍ତା କରିପାରୁଥିବେ। ଯାହା ବି ହଉ, ତ ନେକ୍ସଟ ଦେଖିବେ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ କିଭଳି ସ୍କୁଲକୁ ଅଣାଯିବ, ଏନେଇ ଓସେପାର ଯିଏ ରହିଛନ୍ତି SPD Anupam Shah ଚିଠି କରିଛନ୍ତି। ଏବଂ ନିଯୁକ୍ତି ପାଇବେ 108 ଶିକ୍ଷକ ପ୍ରଶିକ୍ଷକ, ମାନେ ଟିଚର ଏଜୁକେଟର, BEd CT ପିଲାମାନଙ୍କୁ ଟ୍ରେନିଂ ଦେବେ ଏବଂ ନବ ମନୋନୀତ ଶିକ୍ଷକ ପ୍ରଶିକ୍ଷକ ଦିଗ୍ଦର୍ଶନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ପ୍ରଥମ ଦିନରେ ଯୁକ୍ତ ଦୁଇ ନାମ ଲେଖାଇଲେ 56,000 ଛାତ୍ରଛାତ୍ରୀ। ହ୍ୱାଟ୍ସଆପ୍ ଜରିଆରେ ସେମାନେ ନାମ ଲେଖା ହେଇପାରିବ। ରାଜ୍ୟର ରାଜପଥ ପାର୍ଶ୍ୱବର୍ତ୍ତୀ ଯେଉଁଟା NH ପାଖ ସ୍କୁଲ ଗୁଡ଼ିକ ଚିହ୍ନଟ କରାଯାଇଛି। କିଭଳି ଆକ୍ସିଡେଣ୍ଟକୁ ରୋକାଯାଇପାରିବ, କିଭଳି ସେ NH ଆଡ଼କୁ ଗେଟ୍ ନ କରାଯାଇ ଭିନ୍ନ ଦିଗରେ ଗେଟ୍ କରାଯିବ ଏବଂ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ, ଯାହା ଆପଣ ଦେଖୁଛନ୍ତି, ପ୍ରତି 15 ଦିନରେ ବିଭାଗୀୟ ସମୀକ୍ଷା କରାଯିବ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଦୁର୍ଘଟଣା ରୋକିବାକୁ ଗୁରୁତ୍ୱ ଦିଆଯାଉଛି ଏବଂ ବ୍ୟାଙ୍କ ସଖୀକୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯିବ, ସେମାନଙ୍କର ଦାବି ରହିଛି। ଆଲୋଚନା ଚକ୍ର ସେମାନଙ୍କର ଅନୁଷ୍ଠିତ ହେଇଯାଇଛି ଏବଂ ଯୁକ୍ତ ଦୁଇ ନାମଲେଖା ପ୍ରଥମ ଦିନରେ 1,86,787 ଜଣଙ୍କୁ ସୂଚନାପତ୍ର ପ୍ରଦାନ କରାଯାଇଛି। ଏବଂ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କିରାଣୀ ଅଭାବ, ଅସୁବିଧା ଭୋଗୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପେନ୍ସନ୍ ନ ପାଇ ଅବସରପ୍ରାପ୍ତ ଶିକ୍ଷକ ହଇରାଣ। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ନାମ ଶିକ୍ଷା ଯାହା ଆମେ ଦେଖୁଥିଲେ ଏବଂ ନେକ୍ସଟ ପରୀକ୍ଷା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ବୋଲି ଯାହା MBBS ଛାତ୍ରଛାତ୍ରୀଙ୍କର ଦାବି ରହିଛି। ବନ ବିଭାଗର 1570 ପଦବୀ ପୂରଣ କରାଯିବ। ଦେଖାଯାଉ, ସବୁ ତ ସରକାର କହୁଛନ୍ତି ଏହା ପୂରଣ କର, ସେୟା ପୂରଣ କରାଯିବ। କେବେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେଇଟାକୁ ଅପେକ୍ଷା। ଏବଂ ତିନି ଦୁର୍ନୀତିଗ୍ରସ୍ତ ବିଦା, ଛଅ ଜଣଙ୍କର ପେନ୍ସନ୍ ବନ୍ଦ, 197 ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଗଲାଣି ଏବଂ ମୁଖ୍ୟ ରାସ୍ତାକୁ ରହିବନି ଶିକ୍ଷାନୁଷ୍ଠାନ ଫଳକ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ 5Tର ଅପଡେଟ୍ ରହିଛି ଯେ ତିନି ଜଣଙ୍କୁ ଚାକିରି ବରଖାସ୍ତ କରାଯାଇଥିଲା ବେଳେ ଛଅ ଜଣଙ୍କର ସ୍ଥାୟୀ ଭାବେ ପେନ୍ସନ୍ ବନ୍ଦ କରାଯାଇଛି। ତ ନଅ ଜଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବଟ୍ କଥା ହେଉଛି, ସବୁ କ୍ଷେତ୍ରରେ ଏଇଟା ସମ୍ଭବ କି? ଆଜି ଓଟେଟ୍ର ଯେଉଁ ସମସ୍ୟା ହେଇଛି, ଆପଣ ଏଭଳି ଆକ୍ସନ୍ ନେବେ କି? ଯଦି ଗୋଟେ ଶିକ୍ଷକ ଭୁଲ ପଢ଼େଇ ଦେଇଥାନ୍ତେ, ଆନ୍ସର ଭୁଲ କରେଇଥାନ୍ତେ, ଏତେବେଳକୁ ସେ ସସ୍ପେଣ୍ଡ ହେଇସାରନ୍ତେଣି। କିନ୍ତୁ ବଡ଼ ବାବୁ, ତାଙ୍କୁ ହାତ ମାରିବ କିଏ?
ଜୁଲାଇ 13ରେ ଏଏସ୍ଓ ନିଯୁକ୍ତି ମାମଲାର ଶୁଣାଣି। କିନ୍ତୁ ଦୁର୍ଭାଗ୍ୟ ଏଇଆ ଯେ ଏସ୍ଆଇ ମ୍ୟାଟର ସଲ୍ଭ ହୋଇପାରୁନି, 2021 SI and ASO B solve ହୋଇପାରୁନି ଏବଂ କେଭିଏସ୍ ପିଆର୍ଟି ପଡ଼ିଛି, ସଲ୍ଭ ହୋଇପାରୁନି। ତ ଏଇସବୁ ଯେଉଁ ନିଯୁକ୍ତି ପଡ଼ିକି ରହୁଛି, ସଲ୍ଭ ହୋଇପାରୁନି, ଏ ସେ ନିଯୁକ୍ତି ଆପଣଙ୍କର ନହେଲା ଫଳରେ ପରବର୍ତ୍ତୀ ନିଯୁକ୍ତି ଆଫେକ୍ଟ ହେଉଛି। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଶିକ୍ଷା ପାଇଁ ସମର୍ପିତ ଶିକ୍ଷୟିତ୍ରୀ ଆପଣଙ୍କର କାନ୍ତି ବରିହା ଅବସର ପରେ ବି ଥକି ନାହାନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ନିଜେ ପଢ଼ାଉଛନ୍ତି, ପେନସନ୍ ଟଙ୍କା ବି ଦାନ କରୁଛନ୍ତି। ତ ଗୋଟେ ଆମେ କହିପାରିବା ଆଦର୍ଶ ମାନେ ଜୀବନ ସେ ଅତିବାହିତ କରୁଛନ୍ତି ଶିକ୍ଷକତାକୁ ନେଇକି। ଆଜିର ଯାହା ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହଉ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।